ଫେବୃଆରୀ ୧୫ରେ ପୂରିବ ରାସନ କାର୍ଡ ଇ କେୱାଇସି କଣ୍ଟ। ଏହି ଅବଧି ଭିତରେ ଯେଉଁମାନେ ଇ କେୱାଇସି କରିବେନି, ସେମାନେ କାର୍ଡ ସରେଣ୍ଡର କଲେ ବୋଲି ଧରି ନିଆଯିବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ବର୍ତ୍ତମାନ ସୁଦ୍ଧା ୩୭,୮୫,୪୯୬ ଜଣ ଇ କେୱାଇସି କରିନାହାନ୍ତି। ୧୫ ତାରିଖ ପରେ ଆଉ ଇ କେୱାଇସି ଅବଧି ବଢ଼ିବ ନାହିଁ। ଇ କେୱାଇସି ହୋଇନଥିବା କାର୍ଡଗୁଡ଼ିକୁ କାଟି ଦିଆଯିବ। ନୂଆ ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରେ ଯୋଡ଼ାଯିବ। ରାଜ୍ୟରେ ୧୨,୦୦୦ ସରକାରୀ ଚାକିରିଆ ଏବଂ ବଡ଼ବଡ଼ିଆ କାର୍ଡ ଫେରାଇଲେଣି ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ।
ରାସନ କାର୍ଡ ପାଇଁ ଆଉ ବଢ଼ିବନି ଇ କେୱାଇସି ଅବଧି। ଫେବୃଆରୀ ୧୫ରେ ପୂରିବ ଇ କେୱାଇସି କଣ୍ଟ। ଏହି ସମୟ ମଧ୍ୟରେ ଇ କେୱାଇସି ନକଲେ ଆପେ ଆପେ କଟିଯିବ କାର୍ଡ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ସୂଚନା ଦେଇ କହିଛନ୍ତି, ରାଜ୍ୟରେ ରାସନ କାର୍ଡ ଇ କେୱାଇସି କରିବାର ସମୟକୁ ରାଜ୍ୟ ସରକାର ୧୫ ଦିନ ବଢ଼ାଇ ଫେବୃଆରୀ ୧୫ ଧାର୍ଯ୍ୟ କରିଛନ୍ତି। ଅବଧି ପୂରିବାକୁ ଆହୁରି ୬ ଦିନ ଥିବାବେଳେ ଆଜି ସୁଦ୍ଧା ୩୭,୮୫,୪୯୬ ଜଣ କାର୍ଡଧାରୀ ଇ କେୱାଇସି କରିନାହାନ୍ତି। ଯଦି ସେମାନେ ଏହି ସମୟ ଅବଧିରେ ଇ କେୱାଇସି ନକଲେ, ସେମାନେ କାର୍ଡ ସରେଣ୍ଡର କଲେ ବୋଲି ଧରି ନିଆଯିବ। ଇ କେୱାଇସି କରିବାକୁ ପୁଣି ଅପିଲ କରି ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ୧୫ ତାରିଖ ପରେ ଆଉ ଇ କେୱାଇସି ଅବଧି ବଢ଼ାଇବେ ନାହିଁ ରାଜ୍ୟ ସରକାର।
ମୁଁ ବାରମ୍ବାର ରିକ୍ୱେଷ୍ଟ କଲା ପରେ ବି ଲୋକମାନେ ବହୁତ ଡେରି କରୁଛନ୍ତି, କେୱାଇସି କରୁନାହାନ୍ତି। ଆଉ ଆମର ଲାଷ୍ଟ ଡେଟ୍ ଫେବୃଆରୀ ୧୫, ଆମେ ଅପେକ୍ଷା କରିବା। ତାପରେ ଯେଉଁମାନେ ନ କରିବେ, ଆମେ ତାଙ୍କୁ ବାଧ୍ୟ ହେଇକରି କାଟିବାକୁ ପଡ଼ିବ ଏବଂ ସେଇ ଜାଗାରେ ନୂଆ ଲୋକମାନଙ୍କୁ ଆମେ ଦେବୁ।
ସେପଟେ ଇ କେୱାଇସିରୁ ଧରାପଡୁଛି କେମିତି ବଡ଼ବଡ଼ିଆଙ୍କ ପେଟରେ ଗରିବଙ୍କର ରାସନ ବର୍ଷ ବର୍ଷ ଧରି ପଶି ଆସୁଛି। ନିଜେ ଯୋଗାଣ ମନ୍ତ୍ରୀ ଯେଉଁ ତଥ୍ୟ ରଖିଛନ୍ତି, ତାହା ବି ଆଖି ଖୋସିଦେବା ଭଳି। ଏମିତିକି ୧୨,୦୦୦ ସରକାରୀ ଚାକିରିଆ ଏବଂ ବଡ଼ବଡ଼ିଆ କାର୍ଡ ଫେରାଇଲେଣି। ଏବେ ବି ଆହୁରି ୮ ଲକ୍ଷ ଆୟକର ଦାତାଙ୍କ ପାଖରେ ରାସନ କାର୍ଡ ରହିଛି। ଏମାନେ ପୂର୍ବ ସରକାର ସମୟରେ ସ୍ୱାସ୍ଥ୍ୟ କାର୍ଡ ହାତେଇବାକୁ ରାସନ କାର୍ଡ ନେଇଥିବା ରିପୋର୍ଟ ଆସିଛି। ସେମାନଙ୍କର କାର୍ଡ ବି ରଦ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଏନେଇ ଅଧିକାରୀମାନଙ୍କୁ ସର୍ଭେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କର ଅପିଲ ପରେ ବି ଯେଉଁ ଅଯୋଗ୍ୟ ହିତାଧିକାରୀ ନିଜ ଆଡୁ ରାସନ କାର୍ଡ ସରେଣ୍ଡର କରିବେ ନାହିଁ, ସେମାନଙ୍କ କ୍ଷେତ୍ରରେ ସରକାର କଠୋର ହେବେ ବୋଲି ଯୋଗାଣ ମନ୍ତ୍ରୀ ଚେତେଇ ଦେଇଛନ୍ତି।
ରାସନ କାର୍ଡ ନଥିଲେ ହେଲ୍ଥ କାର୍ଡ ମିଳିବ ନାହିଁ, ତ ସେଥିପାଇଁ ସେମାନେ ନେଇଥିଲେ। ସେ ବି ରିପୋର୍ଟ ଆମ ପାଖକୁ ଆସିଛି। ଆମେ ଅଧିକାରୀମାନଙ୍କୁ ସବୁ ତାକୁ ସର୍ଭେ କରିବା ପାଇଁ ଦେଇଦେଇଛୁ, ସେଗୁଡ଼ାକ ମଧ୍ୟ କଟିବ। ଯଦି କହିଲା ପରେ ବାରମ୍ବାର ନ ଫେରିବେ, ତାହେଲେ ନିଶ୍ଚିତ ଭାବରେ ସରକାର କଠୋର ହେବେ।
ନୂଆ ସରକାର ଆସିବା ପରେ ରାଜ୍ୟରେ ରାସନ କାର୍ଡ ଘୋଟାଲାକୁ ନେଇ ଖୋଲତାଡ଼ ଚାଲିଛି। ଥିଲାବାଲା ରାସନ କାର୍ଡ ପାଉଥିବା ବେଳେ ୬ ଲକ୍ଷ ଗରିବ କାର୍ଡ ପାଇବାକୁ ଆବେଦନ କରି ବର୍ଷ ବର୍ଷ ଧରି ଅପେକ୍ଷା କରିଛନ୍ତି। ଅଯୋଗ୍ୟଙ୍କୁ ହଟାଇ ସରକାର ସେମାନଙ୍କୁ କାର୍ଡ ଦେବେ ବୋଲି କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୁର୍ଗାଙ୍କ ସହିତ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।